ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର ପ୍ରାର୍ଥନା। ଆଜି ହେଲା ଶନିବାର ଆଉ 9 ତାରିଖ। ମୋର୍ ବ୍ଲଗ୍କେ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛେ, ଦେଖୁନ୍। ଦେଖିକରି ଲାଇକ୍ଟେ କରବେ, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟଟେ କରବେ। ଦେଖୁନ୍, ପୁରା ଦେଖିବେ, ସ୍କିପ୍ ନାଇଁ କରିବେ, ବହୁତ ବଢ଼ିଆ ସେ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛି, ଦେଖିବେ। ବାର୍ଥଡେ ଅଛି ଆଉ ଶିବରାତ୍ରିରଟା ଯେତ୍କି ପାରିଲି ସେତ୍କି। ଆଜି ଦେଖୁନ୍, ଶିବରାତ୍ରି, ମୁଇଁ ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛେଁ, ମୁଡ଼୍ ମୁଡ଼ା ସଫା କରି କରି। ଏଇଟା କୁନୁଆ ପାଇଥିଲି, ମୋର୍ କାକା ଘରେ ଦେଇଥିଲେ। ଝିପି ଦେଖିଲେ ବହୁତ ଖୁସି ହଉଥିବା। ଆଉ ତାପରେ ମୁଇଁ ପୂଜା କଲି। ଦେଖୁନ୍, ଶାଢ଼ୀଟା ମୋତେ କେନ୍ତା ଦିଶୁଛେ, ଭଲ୍ ଦିଶୁଛେ କାଏଁ କହେବେ। ଡେଲି ରୁଟିନ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ସି। ଆପଣମାନେ ମୋର୍ ଫ୍ରେଣ୍ଡସ୍, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ସବୁ କହେସି। ଗାଧି ଗୁଧା ସାରିଲି, ମୁଡ଼୍ ଧୋଇ କରି, ଆଉ ତାପରେ ମୁଇଁ ପୂଜା କରବାର୍ ଲାଗି, ମହାପୁରୁ ପୂଜା କରବାର୍ ଲାଗି। ଆଜି ତ ଶିବରାତ୍ରି ଏ, ଘରର୍ ମହାପୁରୁଟା ଆଘ ଆଉ ମନ୍ଦିର୍କେ ମୁଇଁ ପଛେ ସନ୍ଧ୍ୟାରେ ଯିମି। ବହୁତ ଭିଡ଼ ଭାଡ଼ ଥିଲା ଆଜି ଦିନଟା। ମହାଦେବ ବାବା ବି ଅଛନ୍, ବୃଷଭ ବି ଅଛନ୍। ଫଲମୂଲ ନାଇଁ ଥାଇ, ସାନ୍ତରା ଦୁଇଟା ଥିଲା ଯେ ମୁଇଁ ଗୁଟେ ଚଢ଼େଇ ଦେଲି ମହାଦେବ ବାବାକେ ଆଉ ଗୋଟେ ଭୋଗ ଲଗେଇଦେଲି। ଅରଖ ଫୁଲ୍ ଫୁଲା, ଚମ୍ପା ଫୁଲ୍ ଯାହା ଥିଲା ଆନିକରି ମୁଇଁ ସବୁ ପୂଜାପୂଜି କରିଦେଇଥିଲି। ଦେଖୁନ୍, ତାପରେ ମୁଇଁ ଟିକେ ଭୋକେ ରହି ନାଇଁ ପାରେ ଏନ୍ତି ବେଲେ, ହେଥିର୍ଲାଗି ପୂଜା କଲେ ବି ଭାତ୍ ଭୁତା ନାଇଁ ଖାଇ, ବାକି ପୁରୀ ତରକାରୀ ତୁରକୁରା ଖାଇକରି ଆମେ କରିଥିନୁ ଶିବରାତ୍ରି। ଦେଖୁନ୍, ଶିବରାତ୍ରି ପ୍ରକୃତରେ ଫଲ୍ ମୂଲ୍ ଖାଇବାର୍ କଥା ରାତିର୍ 10 ବଜେ, କିନ୍ତୁ ମୋର୍ ଦିହ ଭଲ୍ ନାଇଁ, ବ୍ଲଡ଼୍ ଫ୍ଲଡ଼୍ କମି ଯାଏସି, ଉପାସ ରହେବାର୍ ଲାଗି ଆମର୍ ଘରେ ପସନ୍ଦ ନାଇଁ କରୁନ୍, ହେଥିର୍ ଲାଗି ମୁଇଁ ଖାଇ ପିଇ କରି କର୍ସି।
ଆଉ ଏଟା ମିକ୍ସ ଭେଜିଟେବୁଲ୍ ତରକାରୀ କରମି। ଆଜି ପୁରୀ ତରକାରୀ ହେବା। ଦେଖୁନ୍ କେତେ ବଢ଼ିଆ ସେ କରମି, ବିନା ପିଆଜ ରସୁଣରେ କରାହେବା, ସନ୍ଧବ ଲୁଣ ଦେଇକରି।
ମୁଇଁ ହେଟା କ୍ୟାପ୍ସିକମ୍ ଫ୍ୟାପ୍ସିକମ୍, ଟମାଟୋ ଫମାଟୋ ଅଦା କରି ମୁଇଁ ମସଲା ବନେଇ ଦେଇଥିଲି। ଆଉ ଏ ପନିପରିବା ସବୁ ମିକ୍ସ ଭେଜ୍ର ସବୁ କରି କରି ମୁଇଁ ଏଇଟା କାଏଁ ଥିଲେ ବେଶୀ ପାନି ଦେସି କି ଆପଣମାନଙ୍କୁ ସବୁବେଲେ ମୁଇଁ କହିଛେଁ, କିଛି ବିଷାକ୍ତ ଅଂଶ ଥିବା ବେଲେ ପଲେଇ ଗଲେ, ଜଷ୍ଟ ବେଶୀ ପାନି ପକେଇ ଦେସି ଆର୍ ସାଙ୍ଗେ ସାଙ୍ଗେ ମୁଇଁ ଘିଚି ଆନ୍ସି। ମେଡ଼ିସିନ୍ ଫେଡ଼ିସିନ୍ ବାସ୍ନା ଦେଲେ ମୋତେ ଭଲ୍ ନାଇଁ ଲାଗେ ତ, ହେଥିର୍ ଲାଗି। ଆଉ ମୁଇଁ ପୁରୀ ତରକାରୀ ବନେଇଥିଲି ସନ୍ଧବ ନୁନ୍ ଦେଇକରି ଆଉ ଭୋଗ ଲଗେଇ ଦେଇକରି, ବେଲପତର୍ ପକେଇ ଦେଇକରି ମୁଇଁ ଖାଇଥିଲି। ଆମେ ବି ଯେ ଯେ ଉପାସ ରହିଥିନୁ ବି ଖାଇଥିନୁ। ଇ ଅନୁସାରେ ଶିବରାତ୍ରିରଟା ମୁଇଁ କରିଛେଁ। ଦେଖୁନ୍, କାଁ କରବି, ଫଲ୍ମୂଲ୍ ଖାଇବାର୍ କଥା ସନ୍ଧ୍ୟାରେ, କିନ୍ତୁ ରହି ନାଇଁ ପାରେ। ମୋର୍ ଦିହ ଦୁର୍ବଳ ହେଇଯାଏସି, ବ୍ଲଡ଼୍ ବି କମିଯାଏସି, ହେଥିର୍ଲାଗି ଡକ୍ଟର୍ ବି ମନା କରିଛନ୍। ଘରେ ମତେ କେହି ଏନ୍ତା ଉପାସରେ ବି ରଖି ନାଇଁ ଦିଅନ୍। ମୁଇଁ ତ ରହିଯାଏସି, ମତେ କିଛି ନାଇଁ ଲାଗେ, ବାକି ବହୁତ ଦୁର୍ବଳ ହେଇଯାଏସି ସେଥିରେ। ତଥାପି ଆଜି ସକାଲେ ବହୁତ ଜୋର୍ ମୋର୍ ମୁଡ଼୍ ଦୁଖଉଥିଲା ବେଲେ ମୁଇଁ ରହି ନାଇଁ ପାରେ କେଁ ବୋଲି ଭାବୁଥିଲି। ଗଲି, ଗାଧଲି, ମୁଡ଼େ ଗାଧଲି ଆଉ ତାପରେ ଚା ଟିକେ ପିଇଲି, ଯେନ୍ତା ମତେ ବହୁତ ଭଲ୍ ଲାଗ୍ଲା। ତାପରେ ଆଉ କିଛି ନାଇଁ ଲାଗ୍ଲା। ଯେନ୍ତା ମୁଇଁ ଭାବ୍ଲି ନାଇଁ ଠିକ୍ ସେ କରିପାର୍ମି ବୋଲି, ନା ତ ମତେ ବହୁତ ଖରାପ୍ ବି ଲାଗୁଥିଲା। ଦେଖୁନ୍, ଏଇଟା ତରକାରୀ କରିଦେଇଛେଁ, ପୁରୀ କରିଦେଇଛେଁ। ତାପରେ ସେ ଆମର୍ ନିନି ଅଛେ ତଲେ, ସେ ତାର୍ ବାର୍ଥଡେ ଥିଲା, ଇଆଡ଼େ ମନ୍ଦିର୍ ବି ଯିବାର୍ ଥିଲା, ତାର୍ ବାର୍ଥଡେ ବି ମତେ ଘର୍ ଯିବାର୍ ଥିଲା। ସେଥିର୍ଲାଗି ମୁଇଁ ହରବର ହରବର ହଉଥିଲି। ବାର୍ଥଡେ ବି ସନ୍ଧ୍ୟାରେ, ମନ୍ଦିର୍ ବି ଯିମି ସନ୍ଧ୍ୟାରେ, ଦୁହି ଆଡ଼େ। ଇଆଡ଼େ ଛୁଆ ଗୁଟେ ମନ୍ ଖରାପ୍ ନାଇଁ କର୍ବା କେଁ, ଆର୍ ମତେ ହେଲେ ଭଲ୍ ଲାଗ୍ବା କେଁ? କେତେ ସ୍ନେହ ମମତା, କେତେ ମତେ ବଡ଼ମା ବଡ଼ମା ବୋଲି ବହୁତ ସ୍ନେହ କର୍ସି, ଆଉ ନାଇଁ ହେଲେ ଯିମି କେଁ ବେଲେ, ସେଥିର୍ଲାଗି ମୁଇଁ ଦୁଇ ଆଡ଼େ କରି କରି ଯାଇଛେଁ। ଆଉ ଦେଖୁନ୍, ମନ୍ଦିର୍କେ ଗଲୁ ବେଲେ ବି ମନ୍ଦିର୍ ବି ଏତେ ଭିଡ଼ ଯେ କାଣା କହେବେ। ଶିବରାତ୍ରି ଏ, ନାଇଁ ଗଲେ ମନ୍ ବୁଝେ ନାଇଁ। କାହାରି ଆମେ ଖାଲି ଯିମୁ କେଁ? ସମସ୍ତେ ତ ଯିବେ, ନାଇଁ ଭିଡ଼ ହେବା କେଁ? ଭିଡ଼ ବି ବହୁତ ଜୋର୍ ହେଇଥିଲା। ସେନ ଭୋଗ ବି ଦେସନ୍, ପୂଜା ବି କରସନ୍। ଲାଇନ୍ରେ ରହିକରି ପୂଜା କରବ, ଫିର୍ ବି ବହୁତ ଭିଡ଼। ସକାଲୁ ମର୍ଣ୍ଣିଂ ୱାକ୍ ଗଲା ବେଲୁ ଆମେ ଦେଖ୍ଲୁ ଯେ 5 ବାଜି, 5 ହେଇଥିଲା, ହଁ, 5 ହେଇଥିଲା। ସେତ୍କି ବେଲୁ ମନ୍ଦିରରେ ଥିଲେ ଲୋକ ଯେ ପୁରା ରାତିରେ 11 ବଜେ ମହାଦୀପ ଚଢ଼ି ସାରିଲା ପରେ ବି ଲୋକ ପୂଜା କରୁଥିଲେ। ବହୁତ ଭିଡ଼, ବହୁତ ଭିଡ଼ ହେଇଥିଲା। ଲାଇନ୍ରେ ରହିକରି ବି ଆମର୍ ଗଲାବେଲେ ଯାହା ହଉ ତ ଟିକେ କମ୍ ହେଲେ ଭିଡ଼ ହେଇଥିଲା, ତାପରେ ବହୁତ ଭିଡ଼ ହେଇଗଲା। ମୁଇଁ ତାର୍ ବାର୍ଥଡେଟା ଦେଖି ସାରିଲି, କେକ୍ ଫେକ୍ କାଟି ସାରିଲୁ ଆର୍ ତାପରେ ମୁଇଁ ଯାଇଥିଲି ଯେ କାଁ କରବେ, ବହୁତ ହରବର ହରବରେ କିଛି ଗୁଟେ ମୁଇଁ ସୁଟିଂ କରି ନାଇଁ ପାରଲି, ଆପଣମାନଙ୍କୁ ଦେଇ ନାଇଁ ପାରଲି। ମହାଦେବ ବାବାର୍ ପାଖ୍କେ ତ ପୂଜା କରି ଗଲା ବେଲ୍କେ ଅଡ଼ୁଆଟେ, ଆର୍ ମୋବାଇଲ୍ କାଢ଼ିକରି ଆରୁ ସୁଟିଂ କରବେ କାଣାକେ ଯେ ଆପଣମାନଙ୍କୁ ମୁଇଁ ଦେଖେଇ ପାରମି? ମୁଇଁ ନାଇଁ ଦେଖେଇ ପାରଲି। ହେଥିର୍ଲାଗି କିଛି କିଛି ବାହାରେ ଯାହା ମୁଇଁ ସୁଟିଂ କରିପାରିଲି, ଆପଣମାନଙ୍କୁ ଦେଖାଲି। ଆଉ ମୁଇଁ ହେନ୍ତେ ବି ଯାହା ବି ବ୍ଲଗ୍ ବନାସି, ସେଥି ସର୍ଟରଟା ସର୍ଟରେ ଦେଇଦେସି ଅଧା କିଛି କିଛି ମୁଇଁ। ଆପଣମାନେ ବି ଦେଖିବେ ବୋଲି, ଯେନ୍ମାନେ ବ୍ଲଗ୍ ଦେଖି ନାଇଁ ପାରବାର୍, ଟାଇମ୍ ନାଇଁନ, ସେମାନେ ଦେଖିବେ ବୋଲି। ଦେଖୁନ୍, ଏଇଟା ପୁରୀ ତରକାରୀ, କଦଲୀ, ସାନ୍ତରା, କାକେର୍ ଏନ୍ତା କରି କରି ଆଉ ଦହି ବି ଆନିଥିଲେ।
ଦହି ବି ଆମେ ଟିକେ ଟିକେ ପିଇ ଦେଇଥିଲୁ। ଦହି ଖାଇଲେ ଭଲ୍ ଲାଗ୍ସି। ଦେଖୁନ୍, ଆଉ ମୁଇଁ ଆମେ ଖାଇ ଦେଇଥିଲୁ ଏଇଟା ମୁଇଁ ସତ୍ କଥା କହେବାର୍ ଲାଗି ଗଲେ। ତାପରେ ମୁଇଁ ବାର୍ଥଡେ ଘର୍ ଯିବାର୍ ଲାଗି ଏଇଟା ମୁଇଁ ରେଡ଼ି ହେଇଗଲି। ଦେଖୁନ୍, ଏଇଟା ନିନିର୍ ଲାଗି କେତେ ସୁନ୍ଦର, କେତେ ସୁନ୍ଦର କେକ୍ଟେ ଅନା ହେଇଛେ। ନିନିଟା ହରବରେ ହରବରେ ଏଇଟା କେକ୍ଟା କାଟଲା, ବଡ଼ମା ପଲେଇ ଯିବେ ବୋଲି। ଦେଖୁନ୍, ତାର୍ ବାର୍ଥଡେରେ ଆମେ enjoy.
Happy birthday to you, Nini. Happy birthday to you. Happy birthday to you. କହ ସବେ।
Happy birthday, Nini.
Happy birthday, Nini. Happy birthday.
Happy
ତୁଇ କହିଦେ ବାବୁ, happy birthday ball ସାଙ୍ଗକେ।
Happy birthday to you.
ଦେଖ, ଦେଖ, ମୁଇଁ ତ ଦେଖେଇଦେମି। ଦେଖିଛୁ? ତାଲି ପିଟି ଦେ ଟିକେ। ତାଲି ଟିକେ ପିଟି ଦେ। ଗୋଡ଼ ଭାଙ୍ଗିବ କାନ୍ତି। ବାହାର କରିଦେ ଖଣ୍ଡେ ଯେମିତି ହେଲେ। କେକ୍ କଟା ଯାହା ବି ଦଉନି।
ବାବୁ ଟିକେ କହିଲା।
ବାବୁ କହିଲା। ବାহ। ତୋର ବାପାକେ ଆସିବେ ଯିବା। ତୋର ସାଙ୍ଗମାନଙ୍କୁ ଫାଷ୍ଟ ବାବୁ। Happy birthday to you, Nini. ସୁନା ବେଟା।
ବହୁତ ବଢ଼ିଆ ଲାଗୁଥିଲା ତାର୍ ବାର୍ଥଡେରେ। ତାପରେ ମୁଇଁ ଆସ୍ଲି ଆଉ ମନ୍ଦିର୍କେ ଗଲି। ମନ୍ଦିର୍କେ ବାହାରଲି ପୂଜା ଖଞ୍ଜା ସବୁ ଧରିକରି।
ଆମେ ବାହାରି ପଡ଼ଲୁ ମନ୍ଦିର।
ମନ୍ଦିର୍କେ ଗଲେ ଆପଣମାନଙ୍କୁ ଦେଖୁନ୍, ଏଇଟା ଦୀପ ଆମେ ବସାବା ଲାଗି ଦୀପ ରେଡ଼ି କରୁଥିଲୁ। ଲୋକ ଦେଖୁନ୍ କେତନି କେତେ ଉପରେ ସିଧା ଏଟା ମହାଦୀପ ବି ବସେଇଛନ୍, ସବୁ ବସେଇଛନ୍, କିନ୍ତୁ ଆପଣମାନଙ୍କୁ ମୁଇଁ କିଛି ଦେଖେଇ ନାଇଁ ପାରଲି।